ଜାତିକୁ ନେଇ କୋଟା ଅଛି, କିନ୍ତୁ ଚାକିରି ନାହିଁ। ଚାଷ ପାଇଁ ଓ ଜମିକୁ ପାଣି ପାଇଁ ଯୋଜନା ଅଛି, କିନ୍ତୁ କ୍ଷେତକୁ ପାଣି ନାହିଁ। ବସୁନ୍ଧରା ନଦୀ ଉପରେ ଚେକଡ୍ୟାମ୍ ସହିତ ତୁରନ୍ତ ଉଠା ଜଳସେଚନ ପ୍ରୋଜେକ୍ଟ ଦାବି କଲେ ରାଇଡିହି ଗ୍ରାମ ପଞ୍ଚାୟତର ଚାଷୀଙ୍କ ସହିତ ଡାକ୍ତର ଷଡ଼ଙ୍ଗୀ। ସୁନ୍ଦରଗଡ଼ ଓ ତଲସରା ବିଧାନସଭା ମଣ୍ଡଳୀରେ ଶହ ଶହ ଉଠା ଜଳସେଚନ ଚେକଡ୍ୟାମ୍ ଭଳିଆ ଜଳସେଚନ ପ୍ରୋଜେକ୍ଟଗୁଡ଼ିକ ଭାଙ୍ଗି ଅଚଳ ହୋଇଛି କିମ୍ବା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ବା ଜଳସମ୍ପଦ ରହିଥିବା ସ୍ଥବାଗୁଡ଼ିକରେ ଜମିକୁ ଜଳସେଚନର ସଠିକ୍ କାର୍ଯ୍ୟ ହେଉନଥିବାରୁ ପ୍ରତ୍ୟେକ ବର୍ଷ ଏହି ଅଞ୍ଚଳରେ ମରୁଡ଼ିର ସମସ୍ୟା ଦେଖା ଦେଉଛି।
ଆଜି ଦଲ୍ଲିପାଲି ପାଖେ ରାଇଡି ଗ୍ରାମ ଯେନ୍ ବସୁନ୍ଧରା ନଦୀ ଯାଇଛେ, କିନ୍ତୁ ଏ ଲୋକମାନେ ଏଖେନ୍ ସେନେ ଥର୍ମାଲ ଯେନ୍ ପ୍ଲାଣ୍ଟ ହେଇଛେ, NTPC ଯେଉଁ ବିଦ୍ୟୁତ ପ୍ଲାଣ୍ଟ ହେଇଛେ, ତାର ରେଡ଼ିଏସନ୍ ଆଉ ତାର ପଲ୍ୟୁସନ୍ ଅଣ୍ଡରରେ ଏମାନେ ଆଉଛନ୍, କିନ୍ତୁ ଆଜ ତାଙ୍କ ଚାଷ ହେଇପାରବାନି। ସେଥିଲାଗି ସେ ବସୁନ୍ଧରା ନଦୀ ଯେନ୍ ଯାଇଛେ, ଇନେ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ଲାଗି ଆଉ ବ୍ରିଜ୍ ଲାଗି ଏମାନେ ଦୀର୍ଘ 20 ବର୍ଷ ହେଲା ଚେଷ୍ଟା ଚାଲିଛନ୍, କିନ୍ତୁ ଭୁବନେଶ୍ୱର ଯାଇକି ଫାଇଲ୍ TSC committee approve ହଉଛେ, କିନ୍ତୁ କାମ ହେଇପାରବାନି। ସେଥିଲାଗି ଆଜି ଏମାନେ ଆସିକିରି, ଚାଷୀମାନେ ଆସିକିରି 1000 ହେକ୍ଟର ଜମିରେ ଆପଣ ରାଇଡି ପଞ୍ଚାୟତ ଆରମ୍ଭ କରି ହେମଗିର ବ୍ଲକର ଯେନ୍ ସାଇଡ଼୍ ଗାଁ ଅଛେ, ଏ ଗାଁରେ ଯେନ୍ ଶହ ଶହ ଚାଷୀ ବେନିଫିଟ୍ ପାଇବେ, ତାର ଦାବି ନେଇକରି ଯେ ଆଜ୍ଞା ଆପଣ ଡିଏମ୍ଏଫ୍ ଫଣ୍ଡ ଯେନ୍ଟାକି NTPC periphery under ଆଉଛି, ଇମିଡ଼ିଏଟ୍ ଅଣ୍ଡର ଆଉଛି, ଡିଏମ୍ଏଫ୍ ପଇସା ବାହାରେ ଖର୍ଚ୍ଚ ହଉଛେ, ତ ସେ ପଇସା ଆଣିକିରି ଆପଣ ଇନେ ବେରେଜରେ ଖର୍ଚ୍ଚ କରୁନ୍ ଆଉ ଇମିଡ଼ିଏଟ୍ ସେ 1000 ହେକ୍ଟର ଚାଷ କରୁନ୍ ଯେ ଆଜ ଯେନ୍ ଯୁବକ ବେକାରୀ ବୁଲୁଛେ, NTPC ପାଖ ଲୋକ ଚାକିରି ଦେବାନି, ଏଜେଣ୍ଟ ଦୂର ଚାକିରି ପାଉଛନ୍, ବାହାର କରିଦେଉଛନ୍, ସେମାନେ ବେନିଫିଟ୍ ହେବେ ଆଉ ସେ ସରକାର ନାବାର୍ଡ଼ ଯେନ୍ ସ୍କିମ୍ ଅଛେ ସେ ଲାଗୁ ହେବା। ତ ଆଜ ମାନେ ଅନୁରୋଧ କରି ଆସିଛନ୍ ଯେ ଇମିଡ଼ିଏଟ୍ ଗୋଟେ ବ୍ୟାରେଜ୍ ଆଉ ଗୋଟେ ଏଲ୍ଆଇପେଣ୍ଟ କରିକିରି ସେ ଜାଗା ଚାଷୀମାନଙ୍କୁ ବଞ୍ଚଉନ୍ ଆଉ ଇନେ ବେକାର ସବୁ ଦୂର କରୁନ୍ ଆସିଥିଲେ। ଆମେ ଦାବି କରୁଛୁ ଏ କାର୍ଯ୍ୟକ୍ରମକେ ଜିଲ୍ଲାପାଳ ମହୋଦୟ ଇମିଡ଼ିଏଟ୍ ଏଫେକ୍ଟ କରିକିରି ଏଟାକେ ଆପ୍ରୁଭ୍ କରୁନ୍ ଆଉ ଫଣ୍ଡିଂ କରିକି କାମ ଆରମ୍ଭ କରୁନ୍।
ଖଣି ଖାଦାନଗୁଡ଼ିକ ସହିତ କଳକାରଖାନା ଗଢ଼ି ଉଠି ସୁନ୍ଦରଗଡ଼କୁ ପ୍ରଦୂଷଣ ଯୁକ୍ତ କରିସାରିଥିବା ବେଳେ ଏଠାରେ ବର୍ଷା ଜଳର ବି ନିଅଣ୍ଟ ବଢ଼ି ଚାଲିଛି। NTPC power project ହେବା ଦ୍ୱାରା ଭୟଙ୍କର ଜମି ଅଧିଗ୍ରହଣରେ ଭ୍ରଷ୍ଟାଚାର ହୋଇଥିଲା, କିନ୍ତୁ ବିସ୍ଥାପିତଙ୍କ ବିଭିନ୍ନ ସମସ୍ୟା ସହିତ ଏଠାକାର ଯୁବକମାନେ ନିୟମ ଅନୁଯାୟୀ ଚାକିରି ପାଇନାହାନ୍ତି, କିନ୍ତୁ ଏହି କମ୍ପାନୀର ପାରିପାର୍ଶ୍ୱରେ ରହିଥିବା ଗ୍ରାମଗୁଡ଼ିକର ଯନ୍ତ୍ରଣା ବଢ଼ି ଚାଲିଛି।
ସେଥିରେ ମାନେ ଲେକରା, ନଙ୍ଗଲକଟା, କନକତୁରା, ଚୁଆବାହାଲ, ରାଢ଼ି ପଞ୍ଚାୟତର ରାଢ଼ି, ନୂଆଢି, ଖୁଟଲାପାଲି, ଚପାସରା, ଚନ୍ଦଲି, ଟେଙ୍ଗରା ଏ ଗ୍ରାମ ଗୁଡ଼ାକ ମାନେ ଏଠି ଫାଇଦା ପାଇପାରିବେ।
ଏଇ ବର୍ଷ ଯେତିକି ୱାଟର ସର୍ଟେଜ୍ ହେଉଛି, ଚାଷୀମାନଙ୍କର ଘୋର ଅସୁବିଧା ହେଇଯାଉଛି। ସେ ବିଲକୁଲ ତାଙ୍କର ଚାଷ ହେଇନି ପାରବା, କୌଣସି ପ୍ରକାର ପାଣି ନେଇ, ବର୍ଷା ନେଇ ହେବା। ସେଥିଲାଗି ଆମେ ଆସିଥିଲୁ, କଲେକ୍ଟରକୁ ଦେଖା କଲୁ ଆଉ ଚେକ୍ ଡ୍ୟାମ୍ ଲାଗି ଇମିଡ଼ିଏଟଲି ତିଆର ହଉ ବୋଲି ଆମେ ତାଙ୍କୁ ଆପ୍ରୋଚ୍ କଲୁ। ଆଉ ଇରିଗେସନ୍ ଅଫିସ୍ ଆସିକି ବି ତାଙ୍କୁ ସେଇ କଥାଟା କହିଲୁ ଯେ ଆପଣ ଜଲ୍ଦି ସେ ଜଲ୍ଦି ସେ ଚେକ୍ ଡ୍ୟାମ୍ଟା ତିଆର କରିବା ଲାଗି ବ୍ୟବସ୍ଥା କରନ୍ତୁ।
ଏହି ଅଞ୍ଚଳର ଗ୍ରାମବାସୀଙ୍କୁ ପ୍ରଦୂଷଣ ସହିତ ପାୱାର ପ୍ଲାଣ୍ଟର ରେଡିଏସନର ଶିକାର ହେବାକୁ ପଡୁଛି ଓ ଜଳସ୍ତର କମ୍ ହେଉଥିବାରୁ ଓ ପାଖରେ ବସୁନ୍ଧରା ନଦୀ ଥାଇ ଜଳସେଚନ ହୋଇପାରୁନଥିବାରୁ ପ୍ରତ୍ୟେକ ବର୍ଷ ମରୁଡ଼ି ଜନିତ ସମସ୍ୟା ବଢୁଛି। କୋଷ୍ଟାଲ ବେଲ୍ଟରେ ଥିବା ପ୍ରୋଜେକ୍ଟଗୁଡ଼ିକ ପାଇଁ ରାଜ୍ୟ ସରକାର ଫଣ୍ଡ ଏଲୋକେସନ କରୁଛନ୍ତି, କିନ୍ତୁ ସୁନ୍ଦରଗଡ଼ ପାଇଁ ନୁହେଁ। ଡିଏମ୍ଏଫ୍ ଫଣ୍ଡର ଖର୍ଚ୍ଚ ଜଳ, ଶିକ୍ଷା, ସ୍ୱାସ୍ଥ୍ୟରେ ଓ ଖଣି ଓ କାରଖାନା ବିସ୍ଥାପିତ ପରିଧିରେ ଆସୁଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଜିଲ୍ଲାପାଳ ରାଜ୍ୟ ସରକାର ଅନୁଦାନକୁ ଅପେକ୍ଷା ନକରି ଛତିଶଗଡ଼ ମଡେଲରେ 20 କୋଟିରୁ 30 କୋଟି ମଧ୍ୟରେ ଚେକ୍ ଡ୍ୟାମ୍ ଓ ଏହି ବର୍ଷ ତିନୋଟି ଉଠା ଜଳସେଚନ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚାଷୀଙ୍କ ସହିତ ଡାକ୍ତର ଷଡ଼ଙ୍ଗୀ ଦାବି କରିଛନ୍ତି। ଏହାକୁ ନେଇ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ପିଡି, ଡିଆରଡିଏ ଓ ଇରିଗେସନ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଚର୍ଚ୍ଚା କରାଯାଇଥିଲା। ନମସ୍କାର।